ଏଇଟା ଗଣମାଧ୍ୟମକୁ ଲିଙ୍କ କରି ନ ହେଉ, କାହିଁକିନା ମୁଁ ଜଣେ ସାମ୍ବାଦିକ ଅନୁଭବ କରୁଛି, ମୁଁ ଜାଣିଛି ଗୋଟେ ସମ୍ବାଦପତ୍ର ଚଳେଇବା ବା ଗଣମାଧ୍ୟମକୁ ଚଳେଇବା କେତେ କଷ୍ଟଦାୟକ ଏବଂ କ'ଣ କ'ଣ ବ୍ୟବସ୍ଥା ଅଛି। ଆଉ ଆପଣ ସେଥିରେ ଯଦି ଓଡ଼ିଶାର ସବୁଠୁ ବଡ଼ ପ୍ରସାରିତ କାଗଜକୁ ଯଦି ଆପଣ ଦୁର୍ବଳ କରିଦେବେ ବା ତା'ର କ୍ଷତିଗ୍ରସ୍ତ କରିବେ, ତାହେଲେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ? ନେଇଛନ୍ତି ପରା, ଆଜି ନବୀନ ପଟ୍ଟନାୟକ ତ ନିଜେ ଆଜି ଘୋଷଣା କଲେ, ତାଙ୍କୁ ଦଳରୁ ବହିଷ୍କାର କଲେ। କିନ୍ତୁ ତାଙ୍କ ନାଁ ସହିତ ସେ ଆଉ ଗୋଟେ ନାଁ ମଧ୍ୟ ଘୋଷଣା କରିଛନ୍ତି, ସେ ହେଉଛି ରେମୁଣା ବିଧାୟକ। ଏବଂ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକ୍ରମ କାର୍ଯ୍ୟ ପାଇଁ ନୁହେଁ, ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ। ସାଧାରଣତଃ ଏ ମାମଲାକୁ ଯେହେତୁ ବ୍ୟାଙ୍କ ସମ୍ପର୍କୀୟ ମାମଲା, ଆକୁ ସିବିଆଇକି ହସ୍ତାନ୍ତର କରିଦେବା ଉଚିତ। କୌଣସି ବ୍ୟାଙ୍କ ମାମଲା, ବ୍ୟାଙ୍କ ସଂକ୍ରାନ୍ତୀୟ ମାମଲା, ଏଇଟା କୋଅପରେଟିଭ୍ ବ୍ୟାଙ୍କ ଲୋନ୍ ନୁହେଁ ଯେଉଁଟା ରାଜ୍ୟ ସରକାରଙ୍କର ଦ୍ୱାରା ନିୟନ୍ତ୍ରିତ, ଏଇଟା ଗୋଟେ ବ୍ୟାଙ୍କ ଲୋନ୍ ମାମଲା। ଇଭିନ୍ ଯେଉଁ ଗ୍ରାମ୍ୟ ବ୍ୟାଙ୍କ ମଧ୍ୟ କୁହାହେଉଛି, ସେ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ା ମଧ୍ୟ ସେଣ୍ଟ୍ରାଲ ବ୍ୟାଙ୍କର କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କର ଅଧୀନରେ। ତେଣୁ ଏଇସବୁ ଜିନିଷ ଗୁଡ଼ାକର ଯେତେବେଳେ ଇନକ୍ୱାରି ଦରକାର, ତଦନ୍ତ ହେବ ଲୋନ୍ ସ୍କାମ୍ରେ, ଏହା ତ ସିବିଆଇ କରିବା କଥା। ତେଣୁ ଇଓଡବ୍ଲ୍ୟୁ କରୁ, କିନ୍ତୁ ଇଓଡବ୍ଲ୍ୟୁ କରିବା କ୍ଷଣି ଗୋଟେ ପବ୍ଲିକ୍ ଇମ୍ପ୍ରେସନ୍ ହେଉଛି, ଯେହେତୁ ଏ କଥା ସେ ଲେଖୁଥିଲେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲେଖିଛନ୍ତି, 5T ସଚିବଙ୍କ ବିରୁଦ୍ଧରେ ଲେଖିଛନ୍ତି, ଅନ୍ୟ କଥା କରିଛନ୍ତି, କହିଛନ୍ତି, ସେଥିପାଇଁ କ୍ରୋଧାନ୍ୱିତ ହୋଇ ବିଜେଡ଼ି ନେତାମାନେ କହୁଥିଲେ। ବର୍ତ୍ତମାନ ସରକାରୀ ଏଜେନ୍ସି, କାରଣ ଇଓଡବ୍ଲ୍ୟୁଟା ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ଏଜେନ୍ସି କ୍ରାଇମ୍ ବ୍ରାଞ୍ଚର, ସାର୍ କେନ୍ଦ୍ର ରାଜ୍ୟ ସରକାର ଏଜେନ୍ସି ତାଙ୍କ ବିରୁଦ୍ଧରେ ଚଢ଼ଉ କରୁଛି। ଅତ୍ୟନ୍ତ ମୋତେ ଏତେ ଲଜ୍ଜାଜନକ ଘଟଣା, ମୁଁ ଆକୁ ଜମା ସହଜରେ ଗ୍ରହଣ କରିପାରୁନି। କାରଣ କ'ଣ ହେଲା, ଆପଣ ଇଓଡବ୍ଲ୍ୟୁ ସେଠିକି ଆସିଲା ପରେ ଆପଣ କେହି ବି ଅସ୍ୱୀକାର କରିପାରିବେନି ଯେ ସମ୍ବାଦ ଓଡ଼ିଶାରେ ସବୁଠୁ ବହୁଳ ପ୍ରସାରିତ ସମ୍ବାଦପତ୍ର, ଏବଂ ସମ୍ବାଦ ଏଣ୍ଟାୟାର ମିଡ଼ିଆ ହାଉସ୍ ଯଦି ଦେଖିବେ ତାଙ୍କର ପ୍ରାୟ 1000 ଖଣ୍ଡେ ଲୋକ କାମ କରୁଛନ୍ତି। ସେଠି ଗୋଟେ ପୋଲିସ ପଶିଯିବା ଅର୍ଥ ସେ କର୍ମଚାରୀ ଭିତରେ ଗୋଟେ ବାତାବରଣ କ'ଣ ହେଉଛି। ଦ୍ୱିତୀୟ କଥା, ସେ ତାଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କ୍ଷତି କରିବା ପାଇଁ ଆମେ ତା'ର ଯେଉଁ ଇକୋନୋମିକ୍ ମଡ଼େଲଟାକୁ ଧ୍ୱଂସ କରିଦେବା। ସମ୍ବାଦପତ୍ର ବା ଗଣମାଧ୍ୟମ ଇକୋନୋମିକ୍ ମଡ଼େଲରେ ପାଠକମାନେ ଯେତିକି, ବିଜ୍ଞାପନ ମଧ୍ୟ ସେତିକି ଦରକାର। ଆପଣ ଧ୍ୱଂସ କରିଦେଲେ ଏଇ 1000 ଜଣ କର୍ମଚାରୀଙ୍କ ଭବିଷ୍ୟତ ବି କ'ଣ ହେବ? ଆଉ ସେଠି ପୋଲିସ ଯଦି ଏମିତି ଜାଗାରେ ଗୋଟେ ଏତେ ବଡ଼ ଅଫିସ୍ ଭିତରେ ପୋଲିସ ପଶିକି କାର୍ଯ୍ୟ କରୁଥିବେ, ସେ କର୍ମଚାରୀ ଭିତରେ ଯେଉଁ ସାମ୍ବାଦିକମାନେ ଅଛନ୍ତି ତାଙ୍କର କ'ଣ ଧାରଣା ହେବ? ସେ ଭାବିବେ ନିରପେକ୍ଷ ଭାବରେ ରିପୋର୍ଟ କରିବା ମଧ୍ୟ କଷ୍ଟକର। ଯଦି ସମ୍ବାଦ ଅଫିସରେ ପଶିଯାଉଛନ୍ତି, ଆମକୁ କେତେବେଳେ ପୋଲିସ ବାନ୍ଧି ନେବ, ଆମକୁ ହଇରାଣ କରିବ, ଏ କଥା ମଧ୍ୟ ଭାବିବ। ମୁଁ ଭାବୁଛି ଗଣମାଧ୍ୟମ କହୁଛି ଏଇଟା ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି ବୃଦ୍ଧି କରୁନି, ଯଦିଓ ତାଙ୍କର ପୂର୍ଣ୍ଣ ଅଧିକାର ଅଛି। ଆଜି ଯେମିତି କହିଲି, ସଭାପତି ଭାବରେ ଦଳକୁ କାହାକୁ ବହିଷ୍କାର କରିପାରିବ, କିଛି ଅସୁବିଧା ନାହିଁ। ମୁଁ ଖାଲି ଏତିକି କଥା କହୁଛି, ଏଇଟା ଗଣମାଧ୍ୟମକୁ ଲିଙ୍କ କରି ନ ହେଉ, କାହିଁକିନା ମୁଁ ଜଣେ ସାମ୍ବାଦିକ ଅନୁଭବ କରୁଛି, ମୁଁ ଜାଣିଛି ଗୋଟେ ସମ୍ବାଦପତ୍ର ଚଳେଇବା ବା ଗଣମାଧ୍ୟମକୁ ଚଳେଇବା କେତେ କଷ୍ଟଦାୟକ ଏବଂ କ'ଣ କ'ଣ ବ୍ୟବସ୍ଥା ଅଛି। ଆଉ ଆପଣ ସେଥିରେ ଯଦି ଓଡ଼ିଶାର ସବୁଠୁ ବଡ଼ ପ୍ରସାରିତ କାଗଜକୁ ଯଦି ଆପଣ ଦୁର୍ବଳ କରିଦେବେ ବା ତା'ର କ୍ଷତିଗ୍ରସ୍ତ କରିବେ, ତାହେଲେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ?